ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଏକମାତ୍ର ହିଁ ଜଣେ କୌରବ ଥିଲେ ଯିଏ ଯୁଦ୍ଧ ଶେଷରେ ଜୀବିତ ଥିଲେ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ସେହି କୌରବଙ୍କର କ'ଣ ହେଲା ଏବଂ ସେ କୁଆଡ଼େ ଗଲେ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଏ ସମସ୍ତ ସମ୍ପର୍କରେ ଜାଣିବା ଯେ ମହାଭାରତ ଯୁଦ୍ଧରେ ପାଣ୍ଡବ ପକ୍ଷରେ ଯେଉଁ କୌରବ ଜଣକ ଯୁଦ୍ଧ ଲଢ଼ିଥିଲେ, ମହାଭାରତ ଯୁଦ୍ଧ ଶେଷ ହେବା ପରେ ସେହି କୌରବ କୁଆଡ଼େ ଗଲେ ଏବଂ ତାଙ୍କର କ'ଣ ହେଲା, ଆସନ୍ତୁ ତାଙ୍କ ସମ୍ପର୍କରେ କିଛି ଜାଣିବା। ଦର୍ଶକ ବନ୍ଧୁ, କୌରବ ବଂଶରେ 100 ଜଣ ପୁତ୍ର ଥିଲେ, ହେଲେ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଅଟେ। ପ୍ରକୃତରେ କୌରବ ବଂଶରେ 101 ଜଣ କୁରୁପୁତ୍ର ଥିଲେ। ତେବେ 100 ଜଣ କୌରବ ପୁତ୍ରଙ୍କର ମହାଭାରତ ଯୁଦ୍ଧରେ ଅନ୍ତ ହୋଇଯାଇଥିଲା। ହେଲେ ଆଉ ଜଣେ କୌରବ ମଧ୍ୟ ଜୀବିତ ଥିଲେ, ଯିଏ ତାଙ୍କର ପକ୍ଷକୁ ବଦଳାଇ ଦେଇଥିଲେ। ସେହି କୌରବ ପକ୍ଷରୁ ଯୁଦ୍ଧ ଲଢ଼ିନଥିଲେ, ସେ ପାଣ୍ଡବମାନଙ୍କ ପକ୍ଷରୁ ହିଁ ଯୁଦ୍ଧ ଲଢ଼ିଥିଲେ। ହଁ ଦର୍ଶକ ବନ୍ଧୁ, ସେ ଆଉ କେହି ନଥିଲେ, ସେ ଥିଲେ ଧୃତରାଷ୍ଟ୍ର ଏବଂ ଜଣେ ଦାସୀଙ୍କର ପୁତ୍ର ୟୁଯୁତ୍ସୁ। ୟୁଯୁତ୍ସୁ ମହାଭାରତ ଯୁଦ୍ଧ ଶେଷରେ ବଞ୍ଚିଥିବା 18 ଜଣ ଯୋଦ୍ଧାଙ୍କ ମଧ୍ୟରୁ ଜଣେ ଥିଲେ। ୟୁଯୁତ୍ସୁଙ୍କର ପିତା ଧୃତରାଷ୍ଟ୍ର ଥିଲେ, ମାତା ଗାନ୍ଧାରୀ କିନ୍ତୁ ନଥିଲେ। ତାଙ୍କର ମାତା ଜଣେ ଦାସୀ ଥିଲେ, ଯାହାଙ୍କର ନାମ ସୌଭଲି ଥିଲା। ଯେତେବେଳେ ୟୁଯୁତ୍ସୁ ଜନ୍ମ ହେଲେ, ସେତେବେଳେ ସେ ଦେଖିବାକୁ ଅତ୍ୟନ୍ତ ବଳବାନ ଥିଲେ। ସେଥିପାଇଁ ତାଙ୍କର ନାମ ୟୁଯୁତ୍ସୁ ବା ଯୋଦ୍ଧା ରଖାଯାଇଥିଲା। ସେ ଦୁର୍ଯ୍ୟୋଧନଙ୍କ ଠାରୁ ଛୋଟ ଏବଂ ଦୁଃଶାସନଙ୍କ ଠାରୁ ବଡ଼ ଥିଲେ। ଜଣେ ବିଦ୍ରୋହୀ ଭାବରେ ସେ ସାରା ଜୀବନ ଜଣେ ଦାସୀ ପୁତ୍ର ଭାବରେ ନିଜର ଜୀବନକୁ ଅତିବାହିତ କରିଥିଲେ। ତେବେ ସେ ନିଜ ରାଜ୍ୟସଭା ପାଇଁ କିଛି ବି ମୂଲ୍ୟବାନ ନଥିଲେ, ହେଲେ ଅନ୍ୟ ରାଜ୍ୟସଭା ପାଇଁ ସେ ଜଣେ ରାଜପୁତ୍ର ଥିଲେ। ମହାଭାରତ ଯୁଦ୍ଧ ପରେ ସେ ହିଁ ଜଣେ ଏକମାତ୍ର କୌରବ ବଂଶରେ ଜୀବିତ ଯୋଦ୍ଧା ଥିଲେ। ଯୁଧିଷ୍ଠିର ଏବଂ ଗାନ୍ଧାରୀଙ୍କର ମୃତ୍ୟୁ ପରେ ୟୁଯୁତ୍ସୁ ତାଙ୍କ ମୁହଁରେ ମୁଖାଗ୍ନି ଦେଇଥିଲେ। ୟୁଯୁତ୍ସୁ କେବେ ବି ଶକୁନିଙ୍କର କଥାରେ ପ୍ରଭାବିତ ହୋଇନଥିଲେ। ୟୁଯୁତ୍ସୁଙ୍କ ମନରେ ସବୁବେଳେ ଧର୍ମ ପ୍ରତି ସମ୍ମାନ ଥିଲା। ସେଥିପାଇଁ ସେ ଦୁର୍ଯ୍ୟୋଧନଙ୍କର କୌଣସି ପ୍ରକାରର ପାପର ଭାଗିଦାର ହେଇନଥିଲେ। ଆହୁରି ମଧ୍ୟ କୁହାଯାଏ ଯେ ଛୋଟବେଳେ ସେ ଯୁଧିଷ୍ଠିରଙ୍କୁ ସୂଚନା ଦେଇଥିଲେ ଦୁର୍ଯ୍ୟୋଧନ ଭୀମଙ୍କ ଖାଦ୍ୟରେ ବିଷ ମିଶାଇବେ ବୋଲି। ଯୁଧିଷ୍ଠିର ସବୁ କୌରବମାନଙ୍କ ମଧ୍ୟରୁ ୟୁଯୁତ୍ସୁଙ୍କୁ ହିଁ ପସନ୍ଦ କରୁଥିଲେ। କୁହାଯାଏ ଯେ ୟୁଯୁତ୍ସୁ ଜଣେ ଉତ୍କୃଷ୍ଟ ଯୋଦ୍ଧା ଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା, ଇଚ୍ଛା ନଥିଲେ ମଧ୍ୟ କୌରବମାନଙ୍କ ପକ୍ଷରେ ଯୁଦ୍ଧ ଲଢ଼ିବାକୁ ସେ ସାମିଲ ହୋଇଥିଲେ। ହେଲେ ଯୁଧିଷ୍ଠିରଙ୍କର କହିବା ପରେ ସେ ପାଣ୍ଡବ ପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ ସାମିଲ ହେଲେ। ଧୃତରାଷ୍ଟ୍ର ଜାଣିଥିଲେ ଏହି ଯୁଦ୍ଧରେ ତାଙ୍କର ସବୁ ପୁତ୍ରଙ୍କର ମୃତ୍ୟୁ ହେବ। ସେଥିପାଇଁ ସେ ତାଙ୍କର ପ୍ରିୟ ପୁତ୍ରକୁ କୌରବ ପକ୍ଷରୁ ଯୁଦ୍ଧ ନ ଲଢ଼ି ପାଣ୍ଡବ ସେନା ପକ୍ଷରୁ ଯୁଦ୍ଧ ଲଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, କୌରବମାନଙ୍କର ପତ୍ନୀମାନେ ଦୁଃଖରେ ଭାଙ୍ଗି ପଡ଼ିଲେ ଏବଂ ଭୀମଙ୍କର ଭୟରେ ସମସ୍ତେ ଡରି ମଧ୍ୟ ଯାଇଥିଲେ। ସେତେବେଳେ ୟୁଯୁତ୍ସୁ ଯୁଧିଷ୍ଠିର ଏବଂ ଭଗବାନ କୃଷ୍ଣଙ୍କର ଆଦେଶ ପାଇ ହସ୍ତିନାପୁରର ରାଜମହଲରେ ପ୍ରବେଶ କରି ସମସ୍ତଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ରାଜମହଲରେ ରହି ସେ ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ଯତ୍ନ ମଧ୍ୟ ନେଇଥିଲେ ଏବଂ ଶେଷ ସମୟରେ ପୁତ୍ର ଧର୍ମକୁ ନିର୍ବାହ କରିଥିଲେ। ଯେତେବେଳେ ଯୁଧିଷ୍ଠିର ହସ୍ତିନାପୁରର ସମ୍ରାଟ ହେଲେ, ସେତେବେଳେ ସେ ୟୁଯୁତ୍ସୁଙ୍କୁ ନିଜର ମନ୍ତ୍ରୀ କରିଥିଲେ। 36 ବର୍ଷ ପର୍ଯ୍ୟନ୍ତ ରାଜ୍ୟକୁ ସମ୍ଭାଳିବା ପରେ ଯେତେବେଳେ ଯୁଧିଷ୍ଠିର ଅନ୍ୟ ପାଣ୍ଡବମାନଙ୍କ ସହିତ ଏବଂ ଦ୍ରୌପଦୀଙ୍କ ସହିତ ମିଶି ସ୍ୱର୍ଗ ଆରୋହଣକୁ ଚାଲିଗଲେ, ସେତେବେଳେ ଯୁଧିଷ୍ଠିର ଅଭିମନ୍ୟୁଙ୍କର ପୁତ୍ର ପରୀକ୍ଷିତକୁ ହସ୍ତିନାପୁରର ସମ୍ରାଟ ଭାବରେ ଘୋଷଣା କରିଥିଲେ। ସମ୍ରାଟ ପରୀକ୍ଷିତ ୟୁଯୁତ୍ସୁଙ୍କୁ ନିଜର ସଂରକ୍ଷକ ମଧ୍ୟ କରିଥିଲେ। ତେବେ ମହାଭାରତରେ ୟୁଯୁତ୍ସୁ ହିଁ ଜଣେ କୌରବ ଥିଲେ, ଯିଏକି ଶେଷ ପର୍ଯ୍ୟନ୍ତ ପାଣ୍ଡବମାନଙ୍କ ସହିତ ହିଁ ରହିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ କୌରବ ବଂଶର ଜଣିଏ ହିଁ ଏକମାତ୍ର କୁରୁପୁତ୍ର ଜୀବିତ ଥିଲେ, ଯିଏକି ଯୁଦ୍ଧ ଶେଷରେ ମଧ୍ୟ ଜୀବିତ ଥିଲେ ଏବଂ ଶେଷ ସମୟ ପର୍ଯ୍ୟନ୍ତ ପାଣ୍ଡବମାନଙ୍କର ସାଥ ଦେଇଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଲେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।